ମା ଜଗଜ୍ଜନନୀଙ୍କ ପୂଜା। ସେହିପରି ଜଟଣୀର ବେଙ୍ଗଲୀ କ୍ଲବରେ ପୂଜା 68 ବର୍ଷରେ ପଦାର୍ପଣ କରିଛି। ସର୍ବପୁରାତନ ପୂଜା ମଣ୍ଡପ ଭାବରେ ଏହି ବେଙ୍ଗଲୀ କ୍ଲବରେ ଚଳିତ ବର୍ଷ ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। କୋଭିଡ ନିୟମ ଅନୁସାରେ ସାଧାରଣ ଦର୍ଶନ ବନ୍ଦ ରହିଛି। ସେହିପରି ବିନା ବାଜା ଓ ରୋଷଣୀରେ ପୂଜା ଚାଲିଛି। ତେବେ ଆସନ୍ତା ବର୍ଷ ପୁଣି ସେହି ଆନନ୍ଦ ଉଲ୍ଲାସ ଫେରିବ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ତ ମାଙ୍କର ଆଜି ଯେହେତୁ ରହିଛି ମଣ୍ଡପରେ ମହାଷ୍ଟମୀ ପୂଜା, ସେଥିପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ଖୋର୍ଦ୍ଧାରେ ଯଦି ଦେଖିବା, ବିଭିନ୍ନ ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି, ଜଗତଜନନୀଙ୍କ ପୂଜାର୍ଚ୍ଚନା ଚାଲିଛି। ଜଟଣୀର ବେଙ୍ଗଲୀ କ୍ଲବରେ ପୂଜା 68 ବର୍ଷରେ ପଦାର୍ପଣ କରିଛି। ସର୍ବପୁରାତନ ପୂଜା ମଣ୍ଡପ ଭାବରେ ଏହି ବେଙ୍ଗଲୀ କ୍ଲବରେ ଚଳିତ ବର୍ଷ ଯଦି ଦେଖିବା, କରୋନା କଟକଣା ପାଇଁ ଅତି ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। କୋଭିଡ ନିୟମ ଅନୁସାରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ ନାହିଁ। ସେହିପରି ବିନା ବାଜା ଓ ରୋଷଣୀରେ ପୂଜା ଚାଲିଛି। ସୀମିତ ପୂଜକଙ୍କ ମଧ୍ୟରେ ପୂଜାର୍ଚ୍ଚନା କରାଯାଉଛି। ତେବେ ଆସନ୍ତା ବର୍ଷ ପୁଣି ସେ ଆନନ୍ଦ ଉଲ୍ଲାସ ଫେରିବ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଜୟ କରିବା ପାଇଁ ମା ଧରାପୃଷ୍ଠକୁ ଆସିଛନ୍ତି। ଆମେ ଅଛୁ ଜଟଣୀର ପ୍ରମୁଖ ପୂଜା ମଣ୍ଡପ ବେଙ୍ଗଲୀ କ୍ଲବରେ ଅଛୁ, ଯେଉଁଠି ପାରମ୍ପରିକ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଏଠି ଜାକଜମକରେ ହୁଏ। ବାଜା ବାଣ ରୋଷଣୀରେ ଏଠି ବେଶ ଜାକଜମକରେ ପାଳନ କରନ୍ତି ଦୁର୍ଗା ପୂଜାକୁ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା କରାଯାଉଛି। ଦେଖୁଛନ୍ତି, ମୂର୍ତ୍ତିର ଉଚ୍ଚତା ମଧ୍ୟ କମ୍ ରହିଛି। ପୋଲିସ ମୁତୟନ ରହିଛନ୍ତି ମଣ୍ଡପରେ। ଯେହେତୁ କୋଭିଡ କଟକଣା ରହିଛି, ସାମାଜିକ ଦୂରତା ବଜାୟ ରଖିବା ଏବଂ ତା ସହିତ ମାସ୍କ ପିନ୍ଧିବା ଏବଂ ପୂଜା ମଣ୍ଡପକୁ ଯେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ବିଶେଷ କରି ଭିଡ଼ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ କରାଯାଇଛି। ତା ଭିତରେ କିଛି ଭକ୍ତ ଅଛନ୍ତି, ପଚାରିବା ଶ୍ରଦ୍ଧାଳୁ ଯେ ମ୍ୟାଡ଼ାମ ଆସିଥିଲେ, ଦର୍ଶନ କରିଛନ୍ତି, ଆପଣଙ୍କର ଏ ଯେଉଁ ମୁଖ୍ୟ ପୂଜା କେମିତି ଦେଖୁଛନ୍ତି?
ଭଲ ହେଉଛି, କିନ୍ତୁ ଯେମିତି ଆମେ ଏତେ ବର୍ଷ ହେଲା କରି ଆସୁଛୁ ସେମିତି ଇଏ ହେଉନି। ଆଉ ଦୂରରେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି ମାସ୍କ।
ବହୁତ ଛୋଟ ବସିଛି, ତାପରେ ମେଲୋଡି ନାହିଁ, ଗୀତ ନାହିଁ, କିଛି ନାହିଁ। ଆଗେ ସବୁ ଗୀତ ଫିତ ସବୁ ହଉଥିଲା, ହେଲେ ତ କିଛି ଗୀତ ମାନେ ଏଥର କିଛି ମଜା ବି ନାହିଁ। ଆଉ ମାନେ ଆମେ ଭାବିଥିଲୁ କି ଏଥର ବହୁତ ମଜା କରିବା, ଏଥର ମାନେ ମସ୍ତି ଫସ୍ତି ହବ, ମେଲୋଡି ହବ, ଆକ୍ଟିଂ ହବ, ଏଇଠି ସବୁ ପ୍ରକାର ଯାତ୍ରା ବସେ, ଏଥର ଏତେ କିଛି ହେଇନି।
ଏଥର ଆମର ପୂଜା ମାନେ ଆମେ ଯେମିତି ଆନନ୍ଦରେ ପୂଜାଟା ମାନୁଛୁ, ସେମିତି ହେଇପାରୁନି। ସକାଳେ ପୂଜା ହୁଏ, ଭୋଗ ହୁଏ, ଆମେ ସମସ୍ତେ ଏଠି ବସିକି ଭୋଗ ସେବନ କରୁ। ଜଟଣୀର ବହୁତ ନିବାସୀ ସମସ୍ତେ ଭୋଗ ସେବନ କରନ୍ତି। ଢାକି ଏ ବର୍ଷ ଆସିନି, ଆମେ ବହୁତ ଦୁଃଖରେ ଅଛୁ। ଆମର ଢାକିର ଯେଉଁ ଆୱାଜ, ସେଇଟା ଆମର ପୂଜାର ଯେଉଁ ମହତ୍ଵ, ଆମେ ସେଇଟା ଉପଭୋଗ କରୁଥାଉ।
ଯେଉଁ ଢାକି ବାଜା କହୁଥିଲେ, ସେ ପାରମ୍ପରିକ ବାଜା କଲିକତାରୁ ଆସନ୍ତି ସେମାନେ, ବାଦ୍ୟ ଯନ୍ତ୍ର ଯେଉଁମାନେ ବଜାନ୍ତି, ଏଠି ପୁରା ଫାଟି ଉଠେ। କ'ଣ କ'ଣ ସବୁ ରୀତିକାନ୍ତି କରାଯାଉଛି, କୋଭିଡ କଟକଣା ଭିତରେ କେମିତି ଆପଣ ସମ୍ପାଦନ କରୁଛନ୍ତି?
দেখুন, আমি এই বাঙালি ক্লাবে আজ 31 বছর এখানে এই পুজো করতে আসি। এই পুজো ভারী প্রসিদ্ধ এবং মাকে ভারী ইয়ে আছে, সুন্দরভাবে পুজো টুজো এখানে হয়ে থাকে। কিন্তু এবছর কোভিড-19 অনুসারে পূজা রীতিনীতি বহুত সংক্ষেপে নিয়মকানুন মেনে চলা হচ্ছে, যার জন্য বাজাপাটি ফাজাপাটি কিছু আসে না।
ବେଙ୍ଗଲୀ କ୍ଲବ ପୂଜା ମଣ୍ଡପରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ମନ୍ଦିରରେ ସେବକମାନେ ଭକ୍ତଙ୍କ ପାଉଣା ଉପରେ ନିର୍ଭର କରି ଜୀବନଯାପନ କରୁଥିଲେ। ହେଲେ କରୋନା ପାଇଁ ଦୁର୍ଦ୍ଦିନରେ ଏମାନେ ଦିନ କାଟୁଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଦେବୋତ୍ତର ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। କାକଟପୁର ମା ମଙ୍ଗଳା ମନ୍ଦିରର ସେବାୟତଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କରୋନା କଟକଣା ପାଇଁ ପାଖାପାଖି 8 ମାସ ଧରି ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଏହି ଧର୍ମାନୁଷ୍ଠାନ ଉପରେ ନିର୍ଭର କରି ଚଳୁଥିବା ସେବାୟତମାନେ ପ୍ରାୟ 8 ମାସ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଦିନରେ ଜୀବନଯାପନ କରୁଛନ୍ତି। ମାସ ମାସ ଧରି ସେମାନେ ସେଇ ଆର୍ଥିକ ସହାୟତାରୁ ମଧ୍ୟ ଏବେ ବି ବଞ୍ଚିତ ଅଛନ୍ତି। କିଭଳି ସେମାନେ ଜୀବନଯାପନ କରୁଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇନା, କ'ଣ କହିବେ ଆପଣ? ୟା ଉପରେ ନିର୍ଭର କରି ଚଳୁଥିଲେ, ଏବେ ଭକ୍ତ ଆସୁନାହାନ୍ତି, କିଭଳି ଜୀବନଯାପନ ଆପଣମାନେ କରୁଛନ୍ତି?
ଦେଖନ୍ତୁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ସରକାରଙ୍କର ଲାଗିଛି, ଏ ବର୍ଷ ବହୁ ଭକ୍ତ କାକଟପୁରକୁ ଆସିଥାନ୍ତେ, ଆମେ ରୋଜଗାର କରିଥାନ୍ତୁ ଏବଂ ଆମର ଆମ ନିଜର କିଛି ଭକ୍ତ ଯଜମାନ ଆସିଥାନ୍ତେ, ଆମେ ତାଙ୍କଠୁ ଦିବସା ପାଇଁ ପାଉଣା ପାଇଥାନ୍ତୁ। ଏବଂ ସେ ମାନେ ସରକାର ଏବଂ ହିନ୍ଦୁ ଦେବୋତ୍ତର କମିଶନର ମଙ୍ଗଳା ମାଙ୍କ ପଣ୍ଡାକୁ କୌଣସି ପାଉଣା ଦିଅନ୍ତି ନାହିଁ। ଯେଉଁ ଭକ୍ତମାନେ ବର୍ଷ ସାରା ମା ମଙ୍ଗଳାଙ୍କ ପୀଠକୁ ଆସନ୍ତି, ଆମର ସବୁ ଯଜମାନ ଗତି ବଣ୍ଟା ହେଇଛି, ଯଜମାନ ଗତି। ତେଣୁ ଯେଉଁ ଯଜମାନ ଆସନ୍ତି, ଯେଉଁ ପଣ୍ଡାଙ୍କୁ ଖୋଜିଲା, ସେ ତାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ତାଙ୍କ ପାଉଣା ନେଇକି ତାଙ୍କ ପରିବାର ପ୍ରତିପୋଷଣ କରିବେ। କିନ୍ତୁ ଯେହେତୁ କୋଭିଡ ସମୟ, ଆମେ କିନ୍ତୁ ବଡ଼ ଦୁଃଖରେ ଅଛୁ। କାହିଁକି ସେ କଥାଟା ଆପଣଙ୍କ ଆଗରେ ବର୍ଣ୍ଣନା କରିପାରୁନୁ। ଆମେ ବଡ଼ କଷ୍ଟରେ ଅଛୁ, ବହୁତ ଧାର ଉଧାର ବି ଲୋକଙ୍କଠୁ କଲୁଣୁ, କାହିଁକିନା ଆମର ଚଳିବାକୁ ବର୍ତ୍ତମାନ ପୁରା ଅସମର୍ଥ। କାହିଁକିନା ଆମର ପିଲା ଛୁଆ ସଂସାର, ଆର୍ଥିକ ଅନାଟନ ଭିତରେ ଆମେ ଗତି କରୁଛୁ। କିନ୍ତୁ ଭକ୍ତ ତ ମନ୍ଦିରକୁ ଆସୁନାହାନ୍ତି, ଆମେ ରୋଜଗାର କେମିତି କରିବୁ? ତେଣୁ ସେ ହିନ୍ଦୁ ଦେବୋତ୍ତର କମିଶନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ସେ ଶୁଣିଲେନି। ତେଣୁ ଆମ ପଣ୍ଡାମାନେ ବାଧ୍ୟ ହେଇ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ତ ମାନ୍ୟବର ହାଇକୋର୍ଟ ହିନ୍ଦୁ ଦେବୋତ୍ତର କମିଶନକୁ ଅର୍ଡର ଦେଲେ ଯେ ସେବାୟତ ପରିବାର ପିଛା ଏତିକି ଟଙ୍କା ଲେଖା ଦିଆଯାଉ ବୋଲି। କିନ୍ତୁ ଆଜିକି 15 ଦିନ ଗତ କରିଗଲାଣି, କିନ୍ତୁ ହିନ୍ଦୁ ଦେବୋତ୍ତର କମିଶନର ତା କଥା, ତାଙ୍କ ମାନ୍ୟବର ହାଇକୋର୍ଟଙ୍କ କଥାକୁ ଅଣଦେଖା କରି, ବେଖାତିର କରି ଏପର୍ଯ୍ୟନ୍ତ ନା ପଣ୍ଡାମାନଙ୍କ ପାଖରେ ପହଞ୍ଚୁଛନ୍ତି, ନା ତାଙ୍କର ପାରିଶ୍ରମିକ ପଇସା ଏପର୍ଯ୍ୟନ୍ତ କୋଭିଡ ସହାୟତା ମିଳିପାରିଲା ନାହିଁ।
6 ମାସ ଦୀର୍ଘ ମାର୍ଚ୍ଚ ମାସରୁ ମନ୍ଦିର ପ୍ରାୟ କ୍ଲୋଜ୍। ଆଉ ଭକ୍ତ ତ କେହି ଦର୍ଶନ ପାଉନାହାନ୍ତି, ପଇସା କ'ଣ ଆମକୁ ଦେବେ, ଆମେ ଚଳିବୁ? ମାଆକୁ ତ କେହି ଦର୍ଶନ ପାଉନାହାନ୍ତି ନା। ତେଣୁ ଦର୍ଶନ ଯେଉଁ ଭକ୍ତ ନ କରିବ, ସେ ଆମକୁ କ'ଣ ପାଇଁ ପଇସା ଦେବ? ମାଆକୁ ଟିକେ ଦର୍ଶନ କରିବ, ଭୋଗରାଗ କରିବ, ଆମେ ତାକୁ ଆଶୀର୍ବାଦ କଲେ ସିନା ଦୁଇ ପଇସା ପାଇବୁ। ତେଣୁ ଏସବୁ ବନ୍ଦ, ଆଉ ତ ଭକ୍ତ କେହି ନାହାନ୍ତି, ଆଉ ପଇସା ଆସିବ କୋଉଠୁ? ଯାହା ଯେମିତି ହେଇଛି ଗୁଜୁରାଣ ଚାଲିଛି ଆଉ।
ତ ଆଜିକା ଡେଟ୍ରେ ଯେଉଁ 8 ମାସ ହେଲେ ମନ୍ଦିର ବନ୍ଦ ହେଇକିରି ଅଛି, ଚାରିଦ୍ୱାର ବନ୍ଦ, ମାଆଙ୍କର ଯେଉଁ ନୀତିକାନ୍ତି ଚାଲିଛି, ଆଜିକା 8 ମାସ ହେଲେ ପାଳିଆ ସେବକମାନେ ନିଜ ହାତରୁ ଖର୍ଚ୍ଚ କରିଥାନ୍ତି। ଦୈନନ୍ଦିନ ଯେଉଁ 5-10 ହଜାର ଟଙ୍କା ଖର୍ଚ୍ଚ ମାଆଙ୍କ ନୀତିକାନ୍ତିରେ, ମାଆଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ବହଣ୍ଡ, ବଡ଼ି ସିଙ୍ଗାର ଲଗେଇ, ମାଆଙ୍କର ମାର୍ଜନାଟ ଲଗେଇ ରାତ୍ର ବଡ଼ି ପହଡ଼ ପର୍ଯ୍ୟନ୍ତ ତ ସମ୍ପୂର୍ଣ୍ଣ ଖର୍ଚ୍ଚ ସେବାୟତମାନେ ନିଜ ହାତରୁ କରିଥାନ୍ତି। ଯେହେତୁ ସେମାନେ ରାଜରାଜର ଅମଳରୁ ମାଆଙ୍କର ବିଲ ଖାଉଛନ୍ତି ଏବଂ ମାଆଙ୍କର ସେବା କରିବେ। ତ ଆଜ୍ଞା, ବିଲର ଅବସ୍ଥା ଆପଣ ତ ଜାଣୁଥିବେ ଅଳ୍ପ ବହୁତ, ଆଉ ଆର୍ଥିକର ଅଭାବ ଅନଟନ ସେବାୟତମାନଙ୍କ ପାଇଁ ଚାଲିଛି। କାହିଁକିନା କୋଭିଡ଼ କଟକଣା ଯୋଗୁଁ ସାରା ବିଶ୍ୱ ତ ଏଥିରେ ମହାମାରୀରେ ବିପତ୍ତିରେ ସମ୍ମୁଖୀନ ହେଉଛି। ତାର ଭିତରେ ବି ମଙ୍ଗଳା ମନ୍ଦିର ସେବକମାନେ ବି ଅନ୍ୟତମ। ମାନେ ଚାରିଦ୍ୱାର ବନ୍ଦ, ଭକ୍ତ କେହି ନାହାନ୍ତି। ହଁ, ସବୁ ଜିନିଷ ଖୋଲିଗଲା, ମଲ୍ଠୁ ଲଗେଇକିରି ମଦ ଦୋକାନ ପର୍ଯ୍ୟନ୍ତ ଖୋଲିଗଲା, କିନ୍ତୁ ମନ୍ଦିର ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ଧାର୍ମିକ ଅନୁଷ୍ଠାନ ବନ୍ଦ ଅଛି। ହଁ, ତ ସେଥିପାଇଁ କୌଣସି ଭକ୍ତ ମନ୍ଦିରରେ ନାହାନ୍ତି, ତ ସେବାୟତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଶା କରିବା ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଏହି ସେବାୟତମାନଙ୍କର ସମସ୍ୟା ଉପରେ ଦୃଷ୍ଟି ଦେବ ଏବଂ ଏହା ସମସ୍ୟା ସମାଧାନ କରିବ। ପୁରୀ ଜିଲ୍ଲା କାକଟପୁର ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।